Exercise 1.4 ର question number 8. Which of the following pair of sets are disjoint? Disjoint sets ମାନେ କଣ ଫାର୍ଷ୍ଟ ବୁଝି ନେବା ଥିଓରି ପାର୍ଟ ରେ। Disjoint sets, ଠିକ ଅଛି। ଦିଟା ସେଟ୍ ମନେକର ସେଟ୍ A ଅଛି ଆଉ ସେଟ୍ B ଅଛି। ଯଦି ଦିଟା ଯାକ ସେଟ୍ କୋଉ ବି ଜାଗାରେ ଜଏଣ୍ଟ ହଉନାହାନ୍ତି, ମାନେ ତାଙ୍କ ଭିତରେ କିଛି ବି ଇଣ୍ଟରସେକ୍ସନ ନାହିଁ, ଦେନ୍ ଇଏ କଣ୍ଡିସନ ଆମେ କହିପାରିବା set A and B are disjoint set. DJ ଲେଖୁଛି disjoint set, ଠିକ ଅଛି। ଯଦି A B set intersect କରୁଛନ୍ତି, ମାନେ ଆଙ୍କ ଭିତରେ ଯଦି କିଛି ଜଏଣ୍ଟ ଅଛି, ଦେନ୍ ଏଇ କଣ୍ଡିସନରେ କହିବା A and B are not a disjoint set, because ଏ ଦିଟା ସେଟ୍ ଇଣ୍ଟରସେକ୍ଟ କରୁଛନ୍ତି, ସେଥିପାଇଁ ଇଏ କଣ୍ଡିସନରେ A ଆଉ B set disjoint ହବନି। ଇଏ କଣ୍ଡିସନରେ A B set disjoint sets, because ଏ ଦିଟା ଭିତରେ କିଛି ଇଣ୍ଟରସେକ୍ସନ ହଉନି। ସିମ୍ପଲ ଜିନିଷ, ଡିସଜଏଣ୍ଟ ବୁଝିଗଲେ। ନାଉ ମନେକର ସେଟ୍ ଏ ଭିତରେ ଏଲିମେଣ୍ଟ ଅଛି 1 2 3 4, ସେଟ୍ ବି ଭିତରେ ଏଲିମେଣ୍ଟ ଅଛି 5 6 7 8। Because ये सेट A और सेट B disjoint set ଅଛନ୍ତି, ମାନେ ଯେଟା ଇଣ୍ଟରସେକ୍ଟ ହଉନାହାନ୍ତି, ତ ସେଟ୍ A ଆଉ ସେଟ୍ B ଭିତରେ ଦେଖନ୍ତୁ କିଛି ବି କମନ ଏଲିମେଣ୍ଟ ନାହିଁ। ଡିସଜଏଣ୍ଟ ସେଟ୍ ର ପ୍ରପର୍ଟି ବି ଏଇଟା ହଉଛି ତାଙ୍କ ଭିତରେ କିଛି କମନ ଏଲିମେଣ୍ଟ ନଥିବ। କମନ ଏଲିମେଣ୍ଟ ନର୍ମାଲି କେତେବେଳେ ଆସେ? ଯେତେବେଳେ ଇଣ୍ଟରସେକ୍ସନ ହବ। ମନେକର ଇଏ କ୍ୱେଶ୍ଚନ ନେବି ମୁଁ 1 2 3 4, ତ ଏଲିମେଣ୍ଟ କଣ হবে? 1 2 3, ଏଇଟା 4। ମନେକର ସେଟ୍ ବି ହଉଛି 5 6 4 5 6 7, ତ ଇଏ 5 6 7, because ଏଇଟା not a disjoint set, intersecting set ଅଛି set A and B, ସେଥିପାଇଁ ଏଠୁ କମନ ଏଲିମେଣ୍ଟ କଣ ଆସିଲା 4, ଠିକ ଅଛି। ଯଦି କମନ ଏଲିମେଣ୍ଟ ରହିବ ତ not a disjoint set। ଯଦି କମନ ଏଲିମେଣ୍ଟ ନାହିଁ, ଯଦି ଦିଟା ସେଟ୍ ରେ ଗିଭେନ୍ ସେଟ୍ ରେ ଯଦି କମନ ଏଲିମେଣ୍ଟ ନାହିଁ, ତ ଆମେ କହିପାରିବା set A and B is disjoint set। ଯଦି କମନ ଏଲିମେଣ୍ଟ ଅଛି, not a disjoint set, ଠିକ ଅଛି। ସିମ୍ପଲ ଥିଓରି ବୁଝିଗଲେ, ୱାନ୍ ବାଇ ୱାନ୍ ସଲ୍ଭ କରିବା। ମୁଁ ଲିଭେଇଲା ଭିତରେ ଚେଷ୍ଟା କରନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ ଚେଷ୍ଟା କରନ୍ତୁ। ସିମ୍ପଲ ସେଟ୍ ବିଲ୍ଡର ଫର୍ମ ଦିଆହେଇଛି ସେକେଣ୍ଡ ସେଟଟା, ତାକୁ ଏଟଲିଷ୍ଟ ସଲ୍ଭ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ ଷ୍ଟାର୍ଟ କରିବା। ଫାର୍ଷ୍ଟ ମନେକର ସେଟଟାକୁ ମୁଁ ଏ ବି ନେଇକି ଆପଣ ଇଜି ହବ ବୁଝେଇ ଦଉଛି। ଫାର୍ଷ୍ଟ ସେଟ୍ ଦିଆହେଇଛି ମନେକର set A 1 2 3 4। Second set B ଦିଆହେଇଛି set of all x such that x is a natural number and x ର value greater than equal to 4 ଅଛି, less than equal to 6 ଅଛି। ମାନେ କଣ ଆଗ ଆଗ ରୋଷ୍ଟର ଫର୍ମ ଲେଖି ମାନେ x ର value କଣ ହବ 4, x ର value greater than equal to 4 ଅଛି ତ 4 କାଉଣ୍ଟ ହବ, 5 6, less than equal to 6 ଅଛି ତ 6 ବି କାଉଣ୍ଟ ହବ। ତ value କଣ ଆସିଲା 4 5 6। ନାଉ ଚେକ୍ କରନ୍ତୁ ସେଟ୍ A ରେ ଏଲିମେଣ୍ଟସ୍ କଣ ଅଛି 1 2 3 4, ସେଟ୍ B ରେ ଏଲିମେଣ୍ଟ କଣ ଅଛି 4 5 6। ନାଉ ଦୁଇଟା ଯାକ ସେଟ୍ ଭିତରେ କମନ ଏଲିମେଣ୍ଟ ଆସି ଯାଉଛି 4, ତ ଏଇଟା କଣ ହେବେ not a disjoint set ହେବେ, because column element ଆସିଗଲା ତ ଡିସଜଏଣ୍ଟ ହେବେନି। ଏ ଦିଟା ସେଟ୍ ଆମର ଇଣ୍ଟରସେକ୍ଟିଂ ସେଟ୍ ହଉଛି ତ not a disjoint set ଆସିବ, ଠିକ ଅଛି। ତ ଇଏ ପେୟାର କଣ ଆନ୍ସର କଣ ହେଲା ଫାର୍ଷ୍ଟ କ୍ୱେଶ୍ଚନ ର, this given pair of sets are not disjoint sets. Answer. ସେମିତି କ୍ୱେଶ୍ଚନ ନମ୍ବର 2 ଥରେ ଦେଖନ୍ତୁ କଣ ଅଛି, ଡିସଜଏଣ୍ଟ ସେଟ୍ ହଉଛି କି ନାହିଁ। ଲିଭେଇଲା ଭିତରେ ଥରେ ଟ୍ରାଏ କରିନିଅନ୍ତୁ, ପ୍ରାକ୍ଟିସ ଇମ୍ପୋର୍ଟାଣ୍ଟ। ମୁଁ ପ୍ରୋସିଜର ବୁଝେଇଦେବି, ଲେକିନ ଆପଣଙ୍କୁ ଏକ୍ସାମରେ ଲେଖିବାକୁ ପଡିବ ନିଜେ। କ୍ୱେଶ୍ଚନ ନମ୍ବର 2, ସେଟ୍ ଏ ମନେ କରନ୍ତୁ, ଲେଟ୍ ସେଟ୍ ଏ ନେଇଯିବା ଫାର୍ଷ୍ଟ ଟାକୁ A E I O U, ଇଏ ତାର ଏଲିମେଣ୍ଟ ଅଛି। ସେଟ୍ ବି ଲେଟ୍ ନେଇଯିବା ସେଟ୍ 2 ଟାକୁ, that is C D E, F ଆର ଏଲିମେଣ୍ଟ ଅଛି। ନାଉ ଦେଖନ୍ତୁ, ଏଟା ଡିସଜଏଣ୍ଟ ସେଟ୍ ହବ କି? ଡିସଜଏଣ୍ଟ ସେଟ୍ ମାନେ କଣ? ଦିଟା ଭିତରେ କିଛି ବି କମନ ଏଲିମେଣ୍ଟ ରହିବା କଥା ନାହିଁ ସେଟ୍ ଏ ସେଟ୍ ବି ଭିତରେ। ଚେକ୍ କରନ୍ତୁ ଅଛି କଣ କମନ ଏଲିମେଣ୍ଟ। ସେଟ୍ ଇ ଦିଟାରେ କମନ ଅଛି, ଡି ଅଛି କି ନାହିଁ, ସି ନାହିଁ, ଏଫ ନାହିଁ। ତ because there is a single element, that is set E, common in both the set, ତ ଆନ୍ସର କଣ ହବ? So set A and B are not a disjoint sets, are not disjoint sets, not a ଆସିବନି, not disjoint set। ଠିକ ଅଛି, ଆନ୍ସର। Question number 3 ଦେଖନ୍ତୁ, let set A is equal to set of all x such that x is an even integer, even integer minus infinite to minus 4, minus 2, 0, 2, 4 up to plus infinite. Set B କଣ ହବ? Set of all x such that x is an odd integer, odd integer minus minus infinite to minus 5, minus 3, minus 1। ସବୁବେଳେ ମନେ ରଖିବେ, ଜିରୋଟା ସବୁବେଳେ ଇଭେନ୍ ନମ୍ବର, ତ ଇଭେନ୍ ଇଣ୍ଟିଜରରେ ଜିରୋ ଆସିବ, ଏଇଠି ଜିରୋ ଆସିବନି। ତ -1 ପରେ ଡାଇରେକ୍ଟ 1 ଆସିବ, 3, 5 up to plus infinite। ଏ ଜିନିଷ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଜିରୋ ଇଭେନ୍ ନମ୍ବର ସବୁବେଳେ, ତ ଇଭେନ୍ ଇଣ୍ଟିଜରରେ ହିଁ ଜିରୋ ଆସେ, ଇଭେନ୍ ଇଣ୍ଟିଜର ସିରିଜରେ ଜିରୋ ଆସେ, ଅଡ୍ ଇଣ୍ଟିଜର ସିରିଜରେ ଆସେନି ଜିରୋ। ନାଉ ଦେଖନ୍ତୁ, ଇଏ ଦିଟା ଯୋଉ ସେଟ୍ ହେଲା, ଆ ଭିତରେ କିଛି କମନ ଏଲିମେଣ୍ଟ ଅଛି କି? ଏଇଟା even series, even integer series, odd integer series, ତ ଦିଟା ଭିତରେ କିଛି କମନ ଆସିବ ନାହିଁ। ତ ଆମେ ଏଠି ଲେଖିପାରିବା, that implies set A and B pair are disjoint sets. Set A B ଯୋଉ pair ହବ ସେଟା ଗୋଟେ disjoint set ହବ, because ଦିଟା ସେଟ୍ ଭିତରେ କିଛି କମନ ଏଲିମେଣ୍ଟ ନାହିଁ। ଠିକ ଅଛି, thank.